ବିଜେପି ନେତାଙ୍କୁ ପିସିସି ସଭାପତିଙ୍କ ଚେତାବନୀ। ସୋନିଆ ଗାନ୍ଧିଙ୍କୁ ଅସମ୍ମାନ କରିଲେ ବିଜେପି ନେତାଙ୍କୁ ଓଡ଼ିଶାରେ ଘୋର ବିରୋଧ କରାଯିବ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ନୂଆ ଶିକ୍ଷାନୀତି 2020କୁ ନେଇ ସୋନିଆ ଗାନ୍ଧିଙ୍କ ମତ ପରେ ବିଜେପି ନେତାମାନେ ତାଙ୍କୁ ଅସଭ୍ୟ ଭାଷା କହି ବିରୋଧ କରିଛନ୍ତି। ନୂଆ ଶିକ୍ଷାନୀତି ଭାରତବର୍ଷରେ ଶିକ୍ଷା କ୍ଷେତ୍ରରେ ବଡ଼ ବିପର୍ଯ୍ୟସ୍ତ ହେବ। ଭାରତବର୍ଷର ଶିକ୍ଷାକୁ ବ୍ୟବସାୟ ହାତକୁ ଟେକିଦେବାକୁ ସରକାର ଏମିତି ଶିକ୍ଷାନୀତି ଆଣିଛନ୍ତି। ଏପରି ଶିକ୍ଷାନୀତି ଯୋଗୁଁ ଶିକ୍ଷା କ୍ଷେତ୍ରରେ 50 ବର୍ଷ ପଛକୁ ଚାଲିଯିବ ଦେଶ। ସୋନିଆ ଗାନ୍ଧୀ ଏପରି କହିବା ପରେ ତାଙ୍କ ଯୋଗ୍ୟତାକୁ ନେଇ ପ୍ରଶ୍ନ କରିଛି ବିଜେପି। ସୋନିଆ ଗାନ୍ଧିଙ୍କୁ ଯିଏ ଅସଭ୍ୟ ଭାଷା କହିବେ ଓ ଅସମ୍ମାନ କରିବେ, ତାଙ୍କୁ ଓଡ଼ିଶାରେ ଘୋର ବିରୋଧ କରାଯିବ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ।
ସଂସଦରେ, ପାର୍ଲାମେଣ୍ଟରେ ଶ୍ରୀମତୀ ସୋନିଆ ଗାନ୍ଧୀ ଶିକ୍ଷାନୀତି ଯେଉଁ ଆଣିଛନ୍ତି ଭାରତ ସରକାର, ସୋନିଆ ଗାନ୍ଧୀଙ୍କର ମନ୍ତବ୍ୟକୁ କ୍ରିଟିସାଇଜ୍ କରାଯାଇଛି। ବିଜେପିର ନେତାମାନେ ଅପମାନଜନକ ଭାଷାରେ ମଧ୍ୟ ସମାଲୋଚନା କରିଛନ୍ତି। 2020 ଜାତୀୟ ଶିକ୍ଷାନୀତି କେନ୍ଦ୍ର ସରକାର ଅତି ଚତୁରତାର ସହିତ ପ୍ରଣୟନ କରିବା ପାଇଁ ଲାଗି ପଡ଼ିଛନ୍ତି। ଏଭଳିଆ ଶିକ୍ଷାନୀତି କରିଛନ୍ତି ଯାହାଦ୍ୱାରା ଆମେ 50 ବର୍ଷ ପଛକୁ ଚାଲିଯିବୁ, ଆଗକୁ ନୁହଁ। ତାଙ୍କର ଯୋଗ୍ୟତା ଉପରେ ପ୍ରଶ୍ନ ଉଠାଇଛନ୍ତି ଏବଂ ତାଙ୍କୁ ଅସମ୍ମାନ ପ୍ରଦର୍ଶନ ଭାଷାରେ କହିଛନ୍ତି। ଆଜି ନାରୀକୁ ତ ଅପମାନ କରୁଛ କରୁଛ, ଗୋଟେ ସର୍ବଶ୍ରେଷ୍ଠ ନାରୀ ଯିଏ ତ୍ୟାଗ ପାଇଁ ସମ୍ମାନ ହେବା କଥା, ତାଙ୍କୁ ଆପଣ ଯାହା ପାଇଲେ ତାହା ଶବ୍ଦରେ ରାସ୍ତାରେ ଚାଲିଗଲା ଭଳିଆ ଗାଲି ଦେଉଥିବ, ଆଉ କଂଗ୍ରେସ ପାର୍ଟି ଚୁପ୍ ରହିଥିବା, ଓଡ଼ିଶା କଂଗ୍ରେସ ଚୁପ୍ ପଡ଼ିବ ନାହିଁ।